ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ସିଏମ୍ କିଷାନ, ଯାହାକି ଆପଣଙ୍କ ଯଦି ଫର୍ମଟି ପକାଇ ନାହାନ୍ତି, ତାହେଲେ ଆପଣ ତୁରନ୍ତ ପକାଇ ନିଅନ୍ତୁ। ପକାଇବା ଦ୍ୱାରା ଆପଣଙ୍କ ସିଏମ୍ କିଷାନ ତରଫରୁ ଯାହାକି 4000, ପିଏମ୍ କିଷାନ ତରଫରୁ 6000। ଯଦି ଆପଣ ଜମିରେ ପକାଉଛନ୍ତି, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 8 ତାରିଖ, ମାତ୍ର ହାତରେ ଆଉ ଅଳ୍ପ ଦିନ ସମୟ, ଯାହାକି ଆପଣ ତୁରନ୍ତ ପକାଇ ନିଅନ୍ତୁ ସିଏମ୍ କିଷାନ ତରଫରୁ। ବା ଆପଣ ଯଦି କୌଣସି ତ୍ରୁଟି ଅଛି, ସିଏମ୍ କିଷାନ ଏପର୍ଯ୍ୟନ୍ତ ଯଦି ଆପଣ ପକାଇ ନାହାନ୍ତି, ଗ୍ରିଭାନ୍ସ ଦେଇନାହାନ୍ତି ବା କମ୍ପ୍ଲେନ୍ ଦେଇନାହାନ୍ତି, ତୁରନ୍ତ ପକାଇ ନିଅନ୍ତୁ, ଯାହାକି ଆପଣଙ୍କର ନଭେମ୍ବର 8 ତାରିଖ ଲାଷ୍ଟ ଡେଟ୍। ତା ପୂର୍ବରୁ ଯଦି ଆପଣ ପକାଉନାହାନ୍ତି, ତାହେଲେ ଆପଣ କେବେ କେତେବେଳେ ଫେର୍ ସାଇଟ୍ ଖୋଲିବ ତାହା ବି ଜଣା ନାହିଁ। ତା ସହିତ ଆପଣ ଯଦି ବର୍ତ୍ତମାନ ଜମିରେ ପକାଉଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣଙ୍କର ଏଇଠି ମନରେ ଡାଉଟ୍ ଆସୁଥିବ, ଆମର କ'ଣ ଖୁସି ଖବର? ଆପଣ ଯଦି ଜମିରେ ପକାଉଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ତରଫରୁ 36,000 ମିଳିପାରିବ। ସେହିପରି ଆପଣଙ୍କୁ ଯଦି ପିଏମ୍ କିଷାନ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ପିଏମ୍ କିଷାନ କେମିତି 36,000 ମିଳିବ ଆପଣଙ୍କୁ? ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା। ଜାଣନ୍ତୁ, ପିଏମ୍ କିଷାନ ମୋଟ କିସ୍ତିଟି ଆପଣଙ୍କ 2019ରୁ 2024 ପର୍ଯ୍ୟନ୍ତ ଟୋଟାଲ୍ କିସ୍ତି 18ଟା କିସ୍ତି, ଯାହାକି 18 ଇନଷ୍ଟଲମେଣ୍ଟ ଦିଆହେଇଛି। 18 ଇନଷ୍ଟଲମେଣ୍ଟ ଆପଣ ପାଇନଥିବେ। ସେଥିପାଇଁ ଆପଣ ଯେତେବେଳେ ସିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେଇଯିବ, ପିଏମ୍ କିଷାନ ଯେତେବେଳେ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଯିବ, ତାହାପରେ ଆପଣଙ୍କ ପିଏମ୍ କିଷାନ 18ଟା କିସ୍ତିରେ ମୋଟ କିସ୍ତି 36,000 ଆପଣଙ୍କୁ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କ ସିଏମ୍ କିଷାନ 4000 ବାର୍ଷିକ, ପିଏମ୍ କିଷାନ ବାର୍ଷିକ 6000, ଆପଣଙ୍କୁ 10,000 ମିଳିବ। ତା ସହିତ 36,000 ଏକ୍ସଟ୍ରା ମିଳିବ। ଏକ୍ସଟ୍ରା କାରଣ ଆପଣଙ୍କୁ 2019ରୁ ମୋଟ 1ରୁ 18 ଇନଷ୍ଟଲମେଣ୍ଟ ଟୋଟାଲ୍ ଆପଣଙ୍କୁ ମିଳିନି, ସେଥିପାଇଁ ଆପଣଙ୍କୁ 36,000 ମିଳିବ। ତା ସହିତ ଆପଣ ଯଦି ଭୂମିହୀନ ଚାଷୀଟିଏ, ଆପଣଙ୍କ ପାଇଁ ବି ଖୁସି ଖବର। ଯଦି ଆପଣ ଭୂମିହୀନରେ ଜମିରେ ଭୁଲ ପକାଇ ଦେଇଛନ୍ତି, ଜମି ଥାଇକି ବି ଭୂମିହୀନରେ ପକାଇ ଦେଇଛନ୍ତି, ତାହେଲେ ଆପଣ 2019ରୁ 2024 ପର୍ଯ୍ୟନ୍ତ ଆପଣ ଯେତେବେଳେ ବି ଫର୍ମଟି ପକାଇଛନ୍ତି, ବର୍ତ୍ତମାନ ପାଇଁ ଯେଉଁ ଲୋକର ଭୂମିହୀନ ଚାଷୀରେ ଫର୍ମ ବା ଜମି ଥାଇକି ବି ଭୂମିହୀନରେ ପକାଇ ଦେଇଛି, ସେ ଲୋକ ଆଉ ଥରେ ଚାହିଁଲେ ଗ୍ରିଭାନ୍ସ ଦେଇପାରିବ। ଗ୍ରିଭାନ୍ସ ଦେବା ଦ୍ୱାରା ତାର ଭୂମିହୀନରୁ କଟିକି ଜମିରେ ରେକର୍ଡ଼ ଦେଇକି କୃଷକ ଓଡ଼ିଶା କରିବା ମାତ୍ରେ ତାର ସେ ଆଉ ଥରେ ସିଏମ୍ କିଷାନ ଜମିଧାରୀରେ ପକାଇ ପାରିବ। ଜମିଧାରୀରେ ପକାଇବା ମାତ୍ରେ ତାକୁ ପିଏମ୍ କିଷାନ ତରଫରୁ ଯାହାକି 36,000 ମିଳିପାରିବ। ତାକୁ କ'ଣ ପାଇଁ ନା ତାକୁ ବି ସେ 2019ରୁ 2024 ପର୍ଯ୍ୟନ୍ତ ପିଏମ୍ କିଷାନ ତରଫରୁ କୌଣସି ଇନଷ୍ଟଲମେଣ୍ଟ ମିଳିପାରି ନାହିଁ, ସେଥିପାଇଁ ତାକୁ ପିଏମ୍ କିଷାନ ତରଫରୁ ବି 36,000 ମିଳିବ। ତା ସହିତ ଆପଣଙ୍କର ଯଦି ତୁରନ୍ତ ଯଦି ଆପଣ ଏଇ କାମ କରୁନାହାନ୍ତି, ତାହେଲେ ଆପଣ ମିଳିପାରିବ ନାହିଁ। ଆପଣ ଜାଣିଥିବେ, ସିଏମ୍ କିଷାନର ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 8 ତାରିଖ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆପଣ ଆମ ଚ୍ୟାନେଲର ନୋଟିଫିକେସନ୍ ଅଲ୍ ପାଇଁ ଆମ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାକି ଆପଣଙ୍କ ସର୍ବଦା ପ୍ରଥମେ ଆମ ଚ୍ୟାନେଲର ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚିପାରିବ। ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ କେମିତି ସାମିଲ ହେବେ, ତାର ଆମର ଏକ ପଦକ୍ଷେପ, ଯାହାକି ଆମ ଚ୍ୟାନେଲରେ ସବୁଦିନ ଏଇଭଳି ଭିଡ଼ିଓ ଆସିବ। ତା ସହିତ ଆପଣ ଜାଣିଥିବେ, ଯାହାକି ପିଏମ୍ କିଷାନ ତରଫରୁ ଯାହାକି ବର୍ତ୍ତମାନ ପାଇଁ ଅକ୍ଟୋବରରୁ ନଭେମ୍ବର ମାସରେ ଯେଉଁମାନଙ୍କର ଆଗରୁ 2019ରୁ 2024 ମସିହାରେ ଯାହାକି ପିଏମ୍ କିଷାନ ତରଫରୁ ସମସ୍ତ କିସ୍ତି ମିଳୁଥିଲା, ବର୍ତ୍ତମାନ ପାଇଁ ସିଏମ୍ କିଷାନ କୌଣସି କିସ୍ତି ମିଳୁନଥିଲା, ତାହାକି ବର୍ତ୍ତମାନ ପାଇଁ ରେଜିଷ୍ଟ୍ରେସନ୍ ଚାଲୁ ରହୁଛି। ସେଥିପାଇଁ ପିଏମ୍ କିଷାନ ଲିଷ୍ଟ ଦେଖିବା ପାଇଁ ଆପଣ ସର୍ବପ୍ରଥମେ ଜାଣି ରଖନ୍ତୁ। ତାପରେ ଆପଣ ଜାଣିଥିବେ, ପିଏମ୍ କିଷାନ ତରଫରୁ କୌଣସି ଯାହାକି ଫର୍ମ ପକାଇବା ପାଇଁ ବର୍ତ୍ତମାନ କୁହାଯାଇନି। ଆପଣ ଯଦି ସିଏମ୍ କିଷାନ ବର୍ତ୍ତମାନ ଖାଲି ଫର୍ମଟି ପକାଉଛନ୍ତି ଜମିରେ, ତାହେଲେ କୃଷକ ଓଡ଼ିଶା ମାଧ୍ୟମରେ ପିଏମ୍ କିଷାନ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଯିବ। ତା ସହିତ ଆପଣଙ୍କର ବହୁତ ଗୁଡ଼ିଏ କମେଣ୍ଟ ଆସୁଛି, ପିଏମ୍ କିଷାନ ଡିଷ୍ଟ୍ରିକ୍ଟ ଲେବୁଲ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ଗୁଡ଼ା କେମିତି ଠିକ୍ କରିବା? ଡିଷ୍ଟ୍ରିକ୍ଟ ଲେବୁଲ୍ ଯଦି ଆପଣଙ୍କର ପେଣ୍ଡିଂ ଅଛି, ବର୍ତ୍ତମାନ ପାଇଁ ଆପଣଙ୍କର ଚେକ୍ କରି ନିଜର ଷ୍ଟାଟସ୍। ବର୍ତ୍ତମାନ ପାଇଁ ଯାହାକି ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ଗୁଡ଼ା ସବୁ ସକ୍ସେସ୍ ହେଇଗଲାଣି ପ୍ରାୟତଃ, ଆହୁରି ବି ହେଇଯିବ, ନଭେମ୍ବର ମାସ ସୁଦ୍ଧା ସମସ୍ତଙ୍କର ସକ୍ସେସ୍ ହେଇଯିବ। ତା ସହିତ ଆପଣଙ୍କ ଯଦି ଆଉ କିଛି ଗ୍ରିଭାନ୍ସ ଅଛି, ବର୍ତ୍ତମାନ ପାଇଁ ସିଏମ୍ କିଷାନ ସମସ୍ତ କରିନିଅନ୍ତୁ। ଚାଲନ୍ତୁ ଆମେ କଥା ହେବା ସିଏମ୍ କିଷାନ ବା ପିଏମ୍ କିଷାନ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ବା ଆପଣଙ୍କ ସିଏମ୍ କିଷାନ ଯେଉଁମାନଙ୍କର ନୂଆ ଆଡ଼୍ ହେଇଛି, ଯେଉଁଗୁଡ଼ା ଆପଣଙ୍କର 2019ରୁ 2024 ପର୍ଯ୍ୟନ୍ତ ଯେଉଁମାନଙ୍କର ସିଏମ୍ କିଷାନ ପଇସା ମିଳୁଥିଲା ବା କାଳିଆ ଯୋଜନାର ପଇସା ମିଳୁଥିଲା, ବର୍ତ୍ତମାନ ପାଇଁ ସେମାନଙ୍କ ଯେତେବେଳେ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେଇଛି, ଆପଣ ସେଇଟା କେମିତି ନିଜ ମୋବାଇଲ ମାଧ୍ୟମରେ ଦେଖିନେବେ। ଚାଲନ୍ତୁ, ସର୍ବପ୍ରଥମେ ଆମେ କୌଣସି ଏକ ବ୍ରାଉଜର ଯିବା, ଗୁଗଲ ହଉ, କ୍ରୋମ୍ ହଉ, ଯେକୌଣସି ଏକ ବ୍ରାଉଜର ଯିବା। ସେଠି ଯାଇକି ଲେଖିଦେବା, ଏଇଠି ଦେଖନ୍ତୁ, ଲେଖିଦେବା କ'ଣ କନି ପିଏମ୍ କିଷାନ। ଦେଖନ୍ତୁ, ପିଏମ୍ କିଷାନ ଲେଖି ସାରିଲା ପରେ ଏଇଟାକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ପ୍ରଥମ ୱେବସାଇଟ୍ ଆସିଛି ପିଏମ୍ କିଷାନ ସମ୍ମାନ ନିଧି, ସେଇଟାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳିଆ ଅଫିସିଆଲ୍ ୱେବସାଇଟ୍ ଆସିଯିବ। ଏଇଟା ତଳକୁ ତଳକୁ ସ୍କ୍ରୋଲ୍ କରିଯିବା। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆସିଲା ବେନିଫିସିଆରୀ ଲିଷ୍ଟ। ଏଇଟାକୁ ଆମେ ସର୍ବପ୍ରଥମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଷ୍ଟେଟ୍ଟି ଦେଇଦେବେ। ପ୍ରଥମେ ଏଇଠି ଆପଣଙ୍କ ଷ୍ଟେଟ୍ଟି ଦେଇଦେବେ, ଆପଣଙ୍କର ରାଜ୍ୟଟି ଏଇଠି ଦେଇଦେବେ। ତାପରେ ଆପଣଙ୍କର ଏଇଠି ଡିଷ୍ଟ୍ରିକ୍ଟଟି ଦେଇଦେବେ। ତାପରେ ଆପଣ ସବ୍ ଡିଷ୍ଟ୍ରିକ୍ଟଟି, ଆପଣଙ୍କ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ତଳେ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ସେଇଟା ଦେଇଦେବେ। ତାପରେ ଆପଣଙ୍କର ବ୍ଲକଟି ଦେଇଦେବେ। ତାପରେ ଆପଣଙ୍କର ଭିଲେଜଟି ଦେଇଦେବେ। ତାପରେ ଏଇଠି ଯେଉଁ ଗେଟ୍ ରିପୋର୍ଟ ଅଛି, ଦେଖନ୍ତୁ, ଏଇ ଗେଟ୍ ରିପୋର୍ଟ ଉପରେ ଏଇଠି କ୍ଲିକ୍ କରିବା। ଦେଖନ୍ତୁ, ଏଇଭଳିଆ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଲିଷ୍ଟଟି ଶୋ କଲା। ଏକରେ ଦେଖନ୍ତୁ, ଏଇଭଳିଆ ଲିଷ୍ଟଟି ବର୍ତ୍ତମାନ ଆସିଲା।
ଦେଖନ୍ତୁ, ତାପରେ 2 ନମ୍ବର ବି ଆସିଲା, 3 ନମ୍ବର ବି ଆସିଲା। ପ୍ରତ୍ୟେକ 1 ନମ୍ବରରେ, 2 ନମ୍ବର, ପ୍ରତ୍ୟେକ ଇଏରେ 100 ଜଣ। ଦେଖନ୍ତୁ, 2 ନମ୍ବର 50 ଜଣ ଆସିଲା, 100 ହେଇଗଲା। 3 ନମ୍ବର ଦେଖନ୍ତୁ, 3 ନମ୍ବର ବି କେତେ ଜଣ ଅଛନ୍ତି ଦେଖନ୍ତୁ। 3 ନମ୍ବର ବି ଦେଖନ୍ତୁ କେତେ ଜଣ ଅଛନ୍ତି ଦେଖନ୍ତୁ। 3 ନମ୍ବର ବି ଆହୁରି 15 ଜଣ ଆଡ଼୍ ହେଇଗଲା। ଦେଖନ୍ତୁ, 3 ନମ୍ବର ବି ଏଇଭଳିଆ ଆପଣ ନିଜ ମୋବାଇଲ ଭିତରେ ଜାଣିପାରିବେ। ଦେଖନ୍ତୁ, ଏଇ ଲିଷ୍ଟ ଗୁଡ଼ା ନୂଆ ଆଡ଼୍ ହେଇଛି। ଯଦି ଆପଣ ଏଇ ଲିଷ୍ଟ ଭିତରେ ନାମ ଅଛି, ତାହେଲେ ଆପଣ କେମିତି କ'ଣ ପଇସା ପାଇପାରିବେ, ସର୍ବପ୍ରଥମେ ଆମେ ଚାଲନ୍ତୁ ଜାଣିପାରିବା। ନିଜର ଷ୍ଟାଟସ୍ ଦେଖି ନିଅନ୍ତୁ। ପିଏମ୍ କିଷାନ ଯଦି ଆପଣ ତିନୋଟି ଷ୍ଟାଟସ୍ରେ ଦେଖୁଛନ୍ତି ସବୁ ସକ୍ସେସ୍ ଅଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଯଦି ପିଏମ୍ କିଷାନ ତିନୋଟି ରହୁଛି, ଗୋଟେ ହେଉଛି ଲ୍ୟାଣ୍ଡ ସିଡ଼ିଂ, ଆଉ ଗୋଟେ ହେଉଛି କ'ଣ ଆପଣଙ୍କର ଯେଉଁଟା eKYC, ତାପରେ ଆଉ ଗୋଟେ ହେଉଛି ଆଧାର ପେମେଣ୍ଟ ବା ଆଧାର ବେସ୍ଡ। ସେଇଟା ଆପଣ ତିନୋଟି ଯଦି ଠିକ୍ କରିଦେଉଛନ୍ତି, ପିଏମ୍ କିଷାନ ତରଫରୁ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ ମିଳିଯିବ। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।